ଖରା ବର୍ଷାର ଲୁଚକାଳି ଖେଳ ଭିତରେ ସମ୍ବଲପୁର ଜିଲ୍ଲାରେ ପୁଣି ଚକଡ଼ା ପୋକର ଲେଉଟିଲାଣି। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟ ଥିବାରୁ ନିରାକରଣ ପାଇଁ ଦାବି କରିଛି ଚାଷୀ। ଦିନେ ଦୁଇ ଦିନ ମଧ୍ୟରେ ବଡ଼ ବର୍ଷା ନହେଲେ ଚକଡ଼ା ବ୍ୟାପିବା ସାଙ୍ଗକୁ ମରୁଡ଼ି ଫେରିବା ଆଶଙ୍କା ଦେଖାଦେଇଛି।
ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଚକଡ଼ା। ପୂର୍ବରୁ ମରୁଡ଼ି ସମସ୍ୟାରେ ଚାଷୀ ଘାଣ୍ଟି ହେଉଥିବା ବେଳେ ଏବେ ଚକଡ଼ା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଜିଲ୍ଲାର ରୂପାପାଲି ଅଞ୍ଚଳରେ କିଛି ଚାଷୀଙ୍କ ଜମିରେ ଚକଡ଼ା ପୋକ ଲାଗିଛି। ତେବେ ଚକଡ଼ା କାୟା ବିସ୍ତାର କରିବା ଆଗରୁ ନିରାକରଣ ପାଇଁ ବ୍ୟବସ୍ଥା କରାନଗଲେ ଆଗକୁ ଏହା ଚାଷୀଙ୍କ ପାଇଁ ବିପଦ ସାଜିପାରେ।
ଚକଡ଼ା ଇଟା ଷ୍ଟାର୍ଟ ହେଇ ବସଲାନ, ଯେହେତୁ ବର୍ଷା ଅଭାବ ଆଉ ଯେନ୍ ଆପଣ ଦେଖୁଛନ୍ ଗୋଟେ ଗୁମକ ପାକ୍ କରୁଛେ, ସେ ଗୁମକ ପାକ୍ ଲାଗି ଇଟା ଆରମ୍ଭ ଜଷ୍ଟ ହିଁ ଚକଡ଼ା ମାନେ ଏଥର ଜନ୍ମି ବସଲେନ। ଆଉ ସେଟା ଆସ୍ତେ ଆସ୍ତେ ଆପଣ ସେଟା ଉପରକୁ ଯିବେ, ସେଟା ନାଶ କରବା ଚାଷୀକେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଷୀ ଅଭିଯୋଗ ଅନୁସାରେ କୃଷି ଅଧିକାରୀ ଚାଷ ଜମି ପରିଦର୍ଶନ କରିନାହାନ୍ତି। ଚକଡ଼ା ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାରୁ ଯଦି ଏବେ କୃଷି ବିଭାଗ ଘଟଣାକୁ ଗୁରୁତର ସହ ନେଲେ ଏହାର ନିରାକରଣ ସମ୍ଭବ ବୋଲି ଚାଷୀ କହିଛନ୍ତି। ଆଉ ଯଦି ବିଳମ୍ବ ହୁଏ ତେବେ ସ୍ଥିତି ସାଂଘାତିକ ହେବାର ଆଶଙ୍କା କରାଯାଉଛି।
ଜଳସେଚିତ ଅଞ୍ଚଳରେ ବି ଯେନ୍ଟା ଆମେ କହୁଛୁଁ, ଯେନ୍ଟା ଆପଣ ମୁଇଁ କହୁଛେଁ ଯେ ଅଣଜଳସେଚିତ ବର୍ଷା ଅଭାବରୁ ମରୁଡ଼ି ବୋଲୁଛନ୍, ଇଟା ବି ୱାନ୍ ଟାଇପ୍ ଅଫ୍ ମରୁଡ଼ି। ଯଦି ପାଗ ସାଥ ନାଇଁ ଦେଲା ଚାଷୀ ସେ ଚକଡ଼ା ଲାଗି ବୋଲିକିରି, ଯଦି ଏନ୍ତା ସାଥ ନାଇଁ ଦେବା ବୋଲେ ଚକଡ଼ାରେ ବି ସର୍ବଶାନ୍ତ ହେବେ।
ମରୁଡ଼ିର ପଦଧ୍ୱନିରେ ଚାଷ କାମ ଆରମ୍ଭ କରିଥିଲା ଚାଷୀ, ହେଲେ ବର୍ତ୍ତମାନ ଚକଡ଼ା ଆତଙ୍କ ଖେଳେଇଲାଣି। ଆଗକୁ ବର୍ଷା ନ ହେଉଛି, ହୁଏତ ପୁଣି ମରୁଡ଼ିର ପଦଧ୍ୱନି ଦେଖାଯିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।